ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ନାତୁଣୀ ଆସିଛି ବୋଲି ମୁଁ ତା ପାଇଁ ଆଜି ବିଭିନ୍ନ ପ୍ରକାର ପିଠଉରେ ପିଠା କରୁଛି। ଆଜି ମୋର ସୋମନାଥ ବ୍ରତ, ମୋର ଖାଇବାର ନାହିଁ। ସେ ଅଜା ଆଉ ନାତୁଣୀ ଦୁଇ ଜଣ ଯାକ ଖାଇବେ। ପ୍ରଥମେ ମୁଁ ଆଣ ପ୍ରସ୍ତୁତ କରିଛି। ତା ଦେହରେ ଖାଲି ବର୍ତ୍ତମାନ ଟିକେ ଏମିତି ଲଙ୍କାଗୁଣ୍ଡ ଟିକେ ଦେଇଦେବେ, ଟିକେ ଜିରା ପାଉଡ଼ର ଟିକେ ଦେଇଦେବେ। ଏଇଭଳି ଆଣକୁ ଭଲ କରି ଗୋଳାଇ ଦେବେ। ଆଜି ତା'ର ଚଟପଟି ସବୁ ଖାଇବାକୁ ଟିକେ ମନ ହେଉଛି। ମୁଁ ଆଜି ସବୁ ତା ପାଇଁ ଚଟପଟି କରୁଛି। ଏଇଭଳି ଏଇଟା ଚାଉଳ, ଲଙ୍କା, ଜିରା, ରସୁଣ, ଟିକେ ଅଦା, ଏଇଟା ବଟା ହେଇକିରି ଆଗରୁ ପ୍ରସ୍ତୁତ ହୋଇଥିଲା। କାରଣ ଏସବୁ ଏତେ କାମ କରି ମୁଁ ଯଦି ଆପଣମାନଙ୍କୁ ଦେଖେଇବି, ତାହେଲେ ଆପଣମାନଙ୍କର ସମୟ ବହୁତ ନଷ୍ଟ ହେବ। ଆଜିକାଲି ସମୟ ସମସ୍ତଙ୍କ ପାଖରେ ଅଭାବ, କାଟି କରି ଦେଖାଇବା ସମ୍ଭବପର ନୁହଁ ପ୍ରତ୍ୟେକ ଜିନିଷ। ଏ ଜହ୍ନିକୁ କାଟି ଏଇଭଳି ରଖି ତା ଦେହରେ ଟିକେ ଲଙ୍କାଗୁଣ୍ଡ, ଟିକେ ଟିକେ ଲୁଣ, ଟିକେ ଜିରା ପକାଇଦେବେ। ତାକୁ ଏପରି ଗୋଳାଇ କିଛି ସମୟ, ଟିକେ ବେସନ ବି ପକାଇଦେବେ ତା ଦେହରେ। କିଛି ସମୟ ଆକୁ ଏଇଭଳି ରଖିଦେବେ। କଖାରୁ ଫୁଲ ପିଠା ହେଇଗଲା। ଏବେ ଦେଖନ୍ତୁ, ଜହ୍ନିର ପିଠଉ ଦିଆ ଭଜା ହେଇଗଲା। ଯେତେବେଳେ ଆପଣମାନେ ପିଠଉଟା ପ୍ରସ୍ତୁତ କରିଥିବେ, ସେତେବେଳେ ଏମିତି ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ତିଆରି କରିଦେବେ। ଆମ ବାଡ଼ିରେ ଯେହେତୁ ସବୁ ପ୍ରକାର ପନିପରିବା ହୁଏ, ମୁଁ ଟିକେ ଏଇଭଳି ପିଠଉଟା ବାଟି ସବୁ ପ୍ରକାର ଚଟପଟି ଖାଦ୍ୟ ତିଆରି କରେ। ଆପରେ କରିବି କଲରା ପତ୍ର ପିଠା। ଦେଖନ୍ତୁ, କଲରା ପତ୍ରଟାକୁ ଆଣିକିରି ପ୍ରଥମେ ଏଭଳି ଯୋଡ଼ିଏ ଯୋଡ଼ିଏ କଲରା ପତ୍ର ସାଇଜ୍ କରିବେ। ବଡ଼ ଟିକେ ସାଇଜ୍, ପରିଷ୍କାର ଭାବରେ ତାକୁ ଧୋଇ, ପୋକ ଫୋକ ଥିବେ, ପଛପଟ ଆଗପଟ ଦେଖି ଧୋଇ ଦେଇ ପରିଷ୍କାର କରି ରଖିବେ। କାରଣ ମୁଁ ଆକୁ ସବୁ ଧୋଇ ଦେଇ ଆଗରୁ ସବୁ କରିଛି। କାରଣ ଏତେ ସବୁ ଜିନିଷ ଏକାବେଳକେ ଦେଖିବା ସମ୍ଭବପର ନୁହେଁ। ଆପଣମାନଙ୍କ ପାଖରେ ସମୟ ଏତେ ନଥିବ ସବୁ ଦେଖିବା ପାଇଁକି। ଦେଖନ୍ତୁ, ଏଇଭଳି କଲରା ପତ୍ରଟାକୁ ଏଇ ଆଣରେ, ଦେଖ, ଏଇ ଆଣରେ କେତେ ପ୍ରକାର ଆଇଟମ୍ କରିପାରୁଛି। ଏଇଭଳି କଲରା ପତ୍ର ପିଠାଟା ଗରମ ଗରମ ଖାଇବେ, ବହୁତ ଟେଷ୍ଟି। ଏକରେ ଦେହ ପାଇଁକି ବହୁତ ଭଲ ଏବଂ ଦେହ ପାଇଁକି ବି ବହୁତ ଭଲ। ପିଲାମାନଙ୍କୁ ଏଇଭଳି ପିଠଉରେ ଯଦି କଲରା ପତ୍ରଟା କରିକି ଦେବେ, ତାହେଲେ ଏଇଟା ପିତା ଏତେ ଲାଗେନି ଆଉ ଗରମ ଗରମ ଖାଇଲେ ବହୁତ ଟେଷ୍ଟି। ମୋ ନାତୁଣୀ ସବୁ ଭଲ ପାଇ ବୋଲି ଆସିଛି, ସେ ପଳେଇଯିବ। ମୁଁ କହିଲି ଟିକେ ଅଛି, ସବୁ ତ ଜିନିଷ ବାଡ଼ିରେ ଆମର ହେଇଛି, ଟିକେ କରିଦିଏ, ତୁ ଖାଇଦେବୁ।
ଯାହା ହଉ, ମୋ ଆଈ ମୋ ପାଇଁ ଆଜି କେତେ ରୋଷେଇ କରୁଛି। ମୁଁ ଆଜି ଯିବି ବୋଲିକି ଘରର ବାଡ଼ିର କେତେ ସାରା ଦେଶୀ ଜିନିଷ କରୁଛି। ମାନେ ଏବେ ତ ଯୁଗରେ ତ ଆଜିକାଲି ଦେଶୀ ଜିନିଷ ମିଳିବା କଷ୍ଟକର। ଯାହା ହଉ, ମୋ ଆଈ ବାଡ଼ିରେ ଲଗେଇଛି ବୋଲି ମୁଁ ଆଜି ଦେଶୀ ଜିନିଷ ଟିକେ ଖାଇକି ଯାଉଛି। କେଉଁଠୁ ମିଳିବ ଏ ଦେଶୀ ଜିନିଷ? ବଜାରରେ ଘାଟରେ ବୁଲିଲେ ବି ଆଜିକାଲି ମିଳୁ। ଯାହା ହଉ, ମୋ ଆଈକି ଧନ୍ୟ କହିବ। ଏଠି ଦେଖନ୍ତୁ, ଆଈ ଆଜି ମୋ ପାଇଁ କି ଭଣ୍ଡା ଚପ୍ କରୁଛି। ଆପଣମାନେ ବି ଜାଣିଥିବେ ଭଣ୍ଡାରେ କେତେ ପ୍ରକାର ଆଇଟମ୍ ହେଇପାରେ। ମୋ ଆଈକି ଟିକେ, ମୋତେ ଟିକେ ଚପ୍ ଫପ୍ ଉପରେ ଟିକେ ବେଶୀ ଭଲ ଲାଗେ ନା, ସେଥିପାଇଁ ଆଜି ମୋ ଆଈ ବସିକି ଭଣ୍ଡା ଚପ୍ କରୁଛି। ତାପରେ ସେଇଠି ବସି ଓଉ ଖଟା କରିବ। ଦେଖନ୍ତୁ, ମୋ ଆଈ କେତେ କଷ୍ଟ କରିକି ଆଜି ମୋ ପାଇଁ ରୋଷେଇ କରୁଛି।
ଆଉ ଭଣ୍ଡାଟାକୁ ଏଇଭଳି ବାଛିଲା ବେଳେ ଯଦି ବହୁତ ସମୟ ଲାଗିବନି। କେମିତି ବାଛିବେ ନା, ଧରିବେ ଏକାଥରକେ ଆକୁ ସବୁ ଏଇଭଳି ଭାବରେ ଆଗ ସାଇଜ୍ କରି ଧରି ନେବେ। କାହିଁକିନା ଭିତରେ ଯେଉଁ ଟାଣ ଜିନିଷଟା ଥାଏ, ସେଇଟା ବାଛିବାକୁ ଗୋଟି ଗୋଟି ବହୁତ ସମୟ ନେଏ। କାରଣ ମୋର ଏତେ କାମ ଯେ ମୁଁ ସବୁବେଳେ ବୁଦ୍ଧି ଖର୍ଚ୍ଚ କରି କେଉଁ ଜିନିଷଟା କେତେ ଶୀଘ୍ର ସରିବ। ଦେଖନ୍ତୁ, ଏଗୁଡ଼ାକ ସବୁ ଏଇଭଳି ଭାବରେ ଟାଣିଦେବେ। ଟାଣିଦେଲେ ଏଗୁଡ଼ାକ ବାହାରିଗଲା। ତାପରେ ତାକୁ ପାଣିରେ ପକାଇଦେବେ, କାରଣ କଳା ହେବନି। ତାପରେ ଯେଉଁ ତଳେ ଯେଉଁ ଏଇ ଜିନିଷଟା ଟାଣ, ଏଇଟା ଖାଇବାକୁ ଆଦୌ ଭଲ ଲାଗେନି ଏବଂ କଷା ଲାଗେ। ତେଣୁ ଆକୁ ଉପର ଟାଣଟା ବାହାର କରିସାରିଲା ପରେ ଏ ତଳଟାକୁ ଏଇଭଳି ଧରିକିରି କାଢ଼ି ନେବେ। ସବୁ ଖାଇଦେବୁ ଭାତ ଲଗେଇ ହେଲା। ହେଇଗଲା କଖାରୁ ଫୁଲ ପିଠଉ ଦିଆ ଭଜା। ଦେଖନ୍ତୁ, ଏଇଭଳି ଯଦି ଆପଣମାନଙ୍କ ଘରେ କିଛି ପନିପରିବା ଅଛି, କରନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଯଦି ଭଲ ନ ଲାଗେ, କେଉଁଠି ମୋର କରିବାରେ କିଛି ଭୁଲ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ମୋ କାମଟିକୁ ଠିକ୍ ଭାବେ କରିନେବି।